ZEE5 app download करें और देखें पूरे एपिसोड बिल्कुल फ्री।
ସବୁ ପାଇବୁ ତୁ, ତୋର କୌଣସି ଇଚ୍ଛା ଅପୂର୍ଣ୍ଣ ରହିବନି। କେବଳ
ରହିଗଲ କାହିଁକି କୁହ ମତେ? କେବଳ କଣ?
କହିପାରିବିନି ସେସବୁ କଥା, ଏବେ ମୁଁ ତତେ କିଛି କହିପାରିବିନି।
ଯାଉନି, ଯାଉନି, ଦୟା କର ମୋ ଉପରେ, ଟିକେ ମୋର ଭାଇ ସହ ଦେଖା କରେଇ ଦିଅ। ତମ ଉପକାର ମୁଁ ଜୀବନରେ କେବେ ବି ଭୁଲିବିନି। ଭାଇଙ୍କ ପାଇଁ ମୁଁ ଏତେ ଦୂରରୁ ଚାଲି ଆସିଛି, ଟିକେ ନିଜ ଭାଇଙ୍କୁ ଦେଖିବାକୁ ଚାହେଁ, ଥରୁଟେ, କେବଳ ଥରକ ପାଇଁ।
ଏତେ ସାହସ! କହୁଛି କଣ ନା ଭାଇକୁ ଦେଖିବାକୁ ଚାହୁଁଛି। ନା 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 ନା, କୌଣସି ପ୍ରକାରେ ପାୟଲକୁ ତା ଚମ୍ପା ଭାଇ ପାଖରେ ପହଞ୍ଚିବାକୁ ଦିଆଯିବନି, ଜମାରୁ ବି ନୁହେଁ। ଦୈତ୍ୟ ତାହେଲେ କଣ ରାଜି ହେଇଗଲା ନା କଣ? ଦେଖି ତ।
ବେଶ, ସେଇଆ ହବ। କାଲି ତୁ ତୋ ଚମ୍ପା ଭାଇକୁ ଦେଖିପାରିବୁ। ମୁଁ ନିଜେ ତତେ ତା ପାଖକୁ ନେଇଯିବି।
କୌଣସି ବୁଦ୍ଧି ସୁଦ୍ଧି ନାହିଁ ଏଇ ତୁଷାର ଦୈତ୍ୟର। ୟା କଥାରେ ରାଜି ହେଇଗଲା। ପାୟଲ ଏ ଦୈତ୍ୟକୁ ଭଲ ବଶ କରିଛି ଦେଖୁଛି।
କାଲି ସକାଳେ ମୁଁ ପ୍ରସ୍ତୁତ ହେଇ ରହିଥିବି ମୋ ଭାଇଙ୍କୁ ଦେଖା କରିବା ପାଇଁ। ଅତି ଆଗ୍ରହରେ ଅପେକ୍ଷା କରି ରହିଥିବି ମୁଁ।
ତୁ ଖୁସି ହେଲେ ମୁଁ ଖୁସି ହେବି ପାୟଲ। ରାତି ଅନେକ ହେଲାଣି, ଏବେ ବିଶ୍ରାମ ନବୁ ଯା।
ସେନାପତି ମହାଶୟ, ସେନାପତି ମହାଶୟ, ରୁହ। ସେନାପତି ମହାଶୟ, କେବେ ଯେ ଦୁନିଆଟା ସ୍ୱାଭାବିକ ହବ, କେବେ ଯେ ପୁଣି ଇଏ ମତେ ଚିହ୍ନି ପାରିବେ।
ସବୁ କେମିତି ଅନ୍ୟ ପ୍ରକାର ହେଇଗଲା। ଏତେ ଭାବି ଚିନ୍ତି ଗୋଟେ ବଢିଆ ଚାଲ ଚଲେଇଥିଲି ମୁଁ, ସେଇଟା ପୁଣି ଶେଷ ବେଳକୁ ଭଣ୍ଡୁର ହେଇଗଲା। କଣ ହେଲା କଣ ତୁଷାର ଦୈତ୍ୟର? ଆଚ୍ଛା, କଥା ମଝିରେ ଏମିତି ଏମିତି ଚାଲିଗଲା କାହିଁକି ତୁଷାର ଦୈତ୍ୟ? ମୁଁ ତ ବୁଝି ବି ପାରୁନି ଏମିତି କଣ କଥା ଯାହା ପାୟଲକୁ ବି କହିହବନି। ଏଇ ମୃତ୍ୟୁପୁରୀରେ ଆଉ ଏଇ ତୁଷାର ଦୈତ୍ୟର କିଛିଟା ରହସ୍ୟ ରହିଛି, କିନ୍ତୁ କଣ ସେଇଟା? ଆଜିଠାରୁ 18 ବର୍ଷ ଆଗରୁ ଯେତେବେଳେ ପ୍ରଥମ ଥର ମୁଁ ଏଇ ମୃତ୍ୟୁପୁରୀକୁ ଆସିଥିଲି, ସେତେବେଳେ ମୋର ମନେ ଥିଲା ଏଇ ଭୟଙ୍କର ଦୈତ୍ୟର କିଛିଟା ରହସ୍ୟ ରହିଛି। ମୋର ଚିହ୍ନା ରାକ୍ଷସ, ଖୁବଖୁସ, ଦୈତ୍ୟ, ଦାନବ ଠାରୁ କେମିତି ଗୋଟେ ଅଲଗା ଇଏ। କିନ୍ତୁ ସେତେବେଳେ ମୋ ସହିତ ତୁଷାର ଦୈତ୍ୟର ମାତ୍ର ଦୁଇ ଚାରିଟା କଥାବାର୍ତ୍ତା। ଏଇଠି କୋଉଠି ପୋତିଦେବି ପଦ୍ମାବତୀର ଏଇ ସନ୍ତାନକୁ। ଏଠାରୁ ପଦ୍ମାବତୀ ସନ୍ତାନକୁ ଉଦ୍ଧାର କରିବା କାହା ପକ୍ଷରେ ସମ୍ଭବ ନୁହେଁ। ଗୋଟିଏ ବରଫର ପାହାଡ଼ ଦେଖାଯାଉଛି, ସେଠିକୁ ଥରେ ଯାଏ ତ। ଦେଖି ତ ଥରେ ଯାଇ।
ସେଇଆ, ବହୁତ ବଡ଼ ଗୁମ୍ଫା ଗୋଟେ। ବରଫର ଚାଦରେ ଘୋଡ଼ା ହେଇଥିବା ଗୋଟେ ଜଳାଶୟ ବି ଅଛି। ଖୋଜି ଖୋଜି ବହୁତ ଭଲ ଜାଗାରେ ପହଞ୍ଚି ଯାଇଛି ମୁଁ। ଏଇଠି ହିଁ ମୁଁ ପୋତି ଦେଇଯିବି ପଦ୍ମାବତୀର ତୃତୀୟ ସନ୍ତାନକୁ। ଏଇ ପୃଥିବୀରେ କାହାର କ୍ଷମତା ନାହିଁ ଏଠାରୁ ପଦ୍ମାବତୀର ସନ୍ତାନକୁ ଉଦ୍ଧାର କରି ନେଇଯିବ, କେବେ ବି କୌଣସି ଦିନ ପାରିବନି।
କାହିଁକି ଆସିଛୁ ଏଠାକୁ? କିଏ ତୁ?
ମୁଁ ରାକ୍ଷସ ରାଜା ହିଡ଼ିମ୍ବ ମଲ୍ଲର ଝିଅ, ସୂର୍ଯ୍ୟନଗରର ମହାରାଣୀ ମଣିମଲ୍ଲିକା।
ପ୍ରମାଣ କଣ? ତୁ ଯେ ରାକ୍ଷସ ରାଜର ଝିଅ ବୋଲି ମୁଁ ବୁଝିବି କେମିତି? ତତେ ଦେଖିକି ତ ମଣିଷ ଭଳି ଲାଗୁଛି।
ପ୍ରମାଣ? ପ୍ରମାଣ ଅଛି। ଏଇ ଯେ ଏଥିରେ ଅଛି ରାକ୍ଷସ ରାଜ୍ୟର ପରିଚୟର ମୋହର।
ଏଠାକୁ ଆସିବାର ଉଦ୍ଦେଶ୍ୟ କଣ ତୋର? କଣ ଚାହୁଁ?
ଏଇ ଜନମାନବହୀନ ଦେଶରେ, ଏଇ ବରଫର ଗୁମ୍ଫା ଭିତରେ ମୁଁ ପୋତି ଦେବାକୁ ଚାହେଁ ମୋର ସଉତୁଣୀ ରାଣୀ ପଦ୍ମାବତୀର ତୃତୀୟ ସନ୍ତାନକୁ। ଏଇ ଦୁନିଆରେ କେବେ କେହି ବି ସନ୍ଧାନ ପାଇବେନି ତାର, କାରଣ ମୁଁ ଜାଣେ ଏଠାକୁ କୌଣସି ଦିନ କେହି ମଣିଷ ଆସିବେନି।
ଆସିବେ, ପୁଣି ସବୁ ଆଗ ଭଳି ହେଇଯିବ।
ଆଗ ଭଳି ମାନେ?
ଏତେ ଜାଣିବା ଦରକାର ନାହିଁ ତୋର। ନିଜ କାମ ସାରି ଜଲ୍ଦି ଏଠାରୁ ପଳା, ଆଉ କେବେ ଏଠାକୁ ଆସିବୁନି। ସାବଧାନ, ଆଉ କୌଣସି ଦିନ ତୁ ଯଦି ଏହି ଦେଶରେ ପାଦ ପକଉ, ସାଙ୍ଗେ ସାଙ୍ଗେ ମୋର ମାୟା ବଳରେ ଗୋଟେ ନିମିଷରେ ଯନ୍ତ୍ର ପାଲଟି ଯିବୁ ତୁ। ତାପରେ ଯନ୍ତ୍ର ହେଇ ସାରା ଜୀବନ ମୋର ଦାସୀ ବୃତ୍ତି କରିବୁ। ମନେ ରହିଲା?
ମନେ ରହିଲା ନା, ଜମାରୁ ବି ନୁହେଁ। ଏଇ ତୁଷାର ଦୈତ୍ୟ ସାଙ୍ଗରେ ପାୟଲକୁ ଜମାରୁ ବି ବାହା ହବାକୁ ଦେବିନି। ପାୟଲ ସହିତ ତୁଷାର ଦୈତ୍ୟର ବାହାଘର ହେଇଗଲେ ତୁଷାର ଦୈତ୍ୟ ତା ଚମ୍ପା ଭାଇକୁ ପାୟଲ ହାତକୁ ଦେଇଦବ। ଏଇଟା ତ ଜମାରୁ ବି ହବାକୁ ଦେବିନି ମୁଁ। ହେଲେ ତୁଷାର ଦୈତ୍ୟର ଏତେ ଶକ୍ତି, ଏତେ କ୍ଷମତା ଯେ ମୁଁ ତୁଷାର ଦୈତ୍ୟକୁ ଜମା ବି ପାରିବିନି। କଣ କରିବି ମୁଁ ଏବେ? ପଞ୍ଚମାତା, ହଁ, ପଞ୍ଚମାତା, ମୋର ପଞ୍ଚମାତାଙ୍କ ସହ ଯୋଗାଯୋଗ କରିବାକୁ ହବ, ତାଙ୍କୁ ସବୁ ଜଣେଇବାକୁ ହବ।
ଉଫ୍, ଏତେ ସମୟ ହେଲାଣି ଯାହା ଘଟୁଥିଲା ମୁଁ ତ ପୁରା ଡରି ଯାଇଥିଲି। ବହୁତ ଗରମ, ମୁଁ ଟିକେ ବରଫରେ ଗଡ଼ିଯାଏ। କଣ କହିବାକୁ ଚାହୁଁଥିଲା ତୁଷାର ଦୈତ୍ୟ? କଣ ଏମିତି କଥା ଯାହା ସେ କହିବାକୁ ଯାଇ କହିଲାନି? ରୂପାଲି, ତମେ କଣ କିଛି ଜାଣିଛ? ଏମିତି କି କଥା ଯାହା ମତେ କହି ହବନି?
ନା ତ, ସେମିତି କିଛି କଥା ମୁଁ ତ କେବେ ବି ଜାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।